ବନ୍ଦେ ବାଣୀ ବିନାୟକ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଇତିସ୍ମିତା। ପିଲାମାନେ, ଆମେ ସଂସ୍କୃତ ଭାଷା ଅନ୍ତର୍ଗତ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ, ଯେଉଁଥିରେ କି ଦେଖୁଥିଲେ ସାହିତ୍ୟ ବାଙ୍ମୟ। ତ ସାହିତ୍ୟ ବାଙ୍ମୟ ଭିତରେ ଆମେ କାବ୍ୟ ଉପରେ ଆଲୋଚନା କରୁଥିଲେ, ଯେଉଁଥିରେ କି ଆମେ କାବ୍ୟର ଅର୍ଥ, ପ୍ରୟୋଜନ, ହେତୁ ଆଦି ବିଷୟରେ ପୂର୍ବ ଭାଗରେ ଆଲୋଚନା କରିସାରିଛନ୍ତି। ଯଦି ଆପଣମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସ ନହେଲେ ତ I ବଟନରେ ମିଳିଯିବ। ଚ୍ୟାନେଲର ପ୍ଲେଲିଷ୍ଟରେ ମଧ୍ୟ ଆପଣଙ୍କୁ ସାହିତ୍ୟ ଶାସ୍ତ୍ର ଉପରେ ଗୋଟେ ଭିଡ଼ିଓ ମିଳିଯିବ, ଯେଉଁଥିରେ କି ଆପଣ ସାହିତ୍ୟ ସମ୍ବନ୍ଧିତ ସମସ୍ତ ଭିଡ଼ିଓକୁ ଆରାମସେ ପାଇପାରିବେ। ୟା ପୂର୍ବରୁ ଆମେ ବୈଦିକ ବାଙ୍ମୟକୁ ମଧ୍ୟ ପଢୁଥିଲେ। ମୋ ଚ୍ୟାନେଲର ପ୍ଲେଲିଷ୍ଟରେ ବୈଦିକ ବାଙ୍ମୟ ମଧ୍ୟ ରହିଛି, ତାକୁ ମଧ୍ୟ ଆପଣମାନେ ପଢ଼ିପାରିବେ। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ମଧ୍ୟ ନିଜର ମତାମତକୁ ଲେଖି ଜଣାଇବେ। ଆଉ ଏହିଭଳି ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ। ଆରମ୍ଭ କରିବା ଆଜିର ବିଷୟ, ଯେଉଁଥିରେ କି ଆମେ ଦେଖିବା କ'ଣ ନା ଶବ୍ଦ ଶକ୍ତି। ଶବ୍ଦ ଶକ୍ତିରେ କ'ଣ କ'ଣ ଆସୁଛି ପିଲେ? ନା ପ୍ରଥମେ କହୁଛି ଯେ ଅର୍ଥ ହେଉଛି ତିନି ପ୍ରକାରର। କ'ଣ କ'ଣ ନା ବାଚ୍ୟାର୍ଥ, ଲକ୍ଷ୍ୟାର୍ଥ ଓ ବ୍ୟଙ୍ଗ୍ୟାର୍ଥ। ତାପରେ କହିଲା ଶବ୍ଦ ହେଉଛି ତିନି ପ୍ରକାରର, ବାଚକ, ଲାକ୍ଷଣିକ, ବ୍ୟଞ୍ଜକ। ବର୍ତ୍ତମାନ ଦେଖିବା ଶକ୍ତି ବା ବୃତ୍ତି, ସିଏ ହେଉଛି ତିନି ପ୍ରକାରର, ଯାହାକି ହେଲା ଅଭିଧା, ଲକ୍ଷଣା, ବ୍ୟଞ୍ଜନା ବା ଅଭିଧା ଶକ୍ତି, ଲକ୍ଷଣା ଶକ୍ତି ଓ ବ୍ୟଞ୍ଜନା ଶକ୍ତି। ତ ଶକ୍ତିର ଅନ୍ୟ ନାମ ହେଉଛି ବୃତ୍ତି। ତେବେ ତିନିଟାକୁ ଆମେ କିପରି ମନେ ରଖିବା? ବାଚକ ଶବ୍ଦ ଅଭିଧା ବୃତ୍ତି ଦ୍ୱାରା ବାଚ୍ୟାର୍ଥକୁ ବୁଝାଇଥାଏ। ପିଲେ ବୁଝି ହେଉଛି? ବାଚକ ଶବ୍ଦଟା ଅଭିଧା ବୃତ୍ତି ଦ୍ୱାରା ବାଚ୍ୟାର୍ଥକୁ ବୁଝାଇଥାଏ। ଲାକ୍ଷଣିକ ଶବ୍ଦ ଲକ୍ଷଣା ବୃତ୍ତି ଦ୍ୱାରା ଲକ୍ଷ୍ୟାର୍ଥକୁ ବୁଝାଇଥାଏ ଏବଂ ବ୍ୟଞ୍ଜକ ଶବ୍ଦ ବ୍ୟଞ୍ଜନା ବୃତ୍ତି ଦ୍ୱାରା ବ୍ୟଙ୍ଗ୍ୟାର୍ଥକୁ ବୁଝାଇଥାଏ। ମୁଁ ଆଶା କରୁଛି ତୁମେମାନେ ଶବ୍ଦ ଗୁଡାକୁ ଆରାମସେ ବୁଝିପାରୁଥିବ ଯେ ବାଚ୍ୟାର୍ଥ କ'ଣ, ବାଚକ କ'ଣ, ଅଭିଧା କ'ଣ, ତା ବିଷୟରେ ତ ଆମେ ଡିଟେଲ୍ସ ଆଗକୁ ଆଲୋଚନା କରିବା। କିନ୍ତୁ ସାମାନ୍ୟ ଭାବରେ ଯଦି ଆମେ ବୁଝିବା, ବାଚ୍ୟାର୍ଥ କହିଲେ ଗୋଟେ ଶବ୍ଦର ସାକ୍ଷାତ ଅର୍ଥ। ଆମେ ଯାହା ବି ଗୋଟେ କଥା କହୁଛେ, ତାର ସାକ୍ଷାତ ଯୋଉ ଅର୍ଥଟା ବୁଝା ପଡୁଛି ତାକୁ ଆମେ ବାଚ୍ୟାର୍ଥ ବୋଲି କହୁଛେ। ଲକ୍ଷ୍ୟାର୍ଥ କହିଲେ କ'ଣ ବୁଝାଉଛି ନା କୌଣସି ଗୋଟେ ଜିନିଷକୁ ଆମେ ଉଦ୍ଦେଶ୍ୟ କରିକି ବୁଝାଉଛେ। ସାଧାରଣ ଭାବରେ ଆମେ ସେଠି କହୁଛେ କୌଣସି ଗୋଟେ ଜିନିଷକୁ ଉଦ୍ଦେଶ୍ୟ କରିକି ବୁଝାଉଛି। ଏବଂ ବ୍ୟଙ୍ଗ୍ୟ କ'ଣ ନା ତା ଭିତରେ କିଛି ନା କିଛି ଗୋଟେ ବ୍ୟଙ୍ଗ୍ୟ ରହୁଛି। ଆମେ ଯଦି କିଛି କଥା କହୁଛେ, ସାକ୍ଷାତ ତାର ଅର୍ଥ ନ ଆସିକି କିଛି ଗୋଟେ ଅଲଗା ଅର୍ଥକୁ ବୁଝଉଥିବ, କିନ୍ତୁ ଆମେ କହୁଥିବା ଗୋଟେ, କିନ୍ତୁ ବାସ୍ତବରେ ସେଟା ଆଉ ଗୋଟେକୁ ଉଦ୍ଦେଶ୍ୟ କରିକି ଯଦି କିଛି ବୁଝଉଥିବ, ତ ଏଇଭଳି ଅର୍ଥରେ ଆମେ ତିନୋଟି ଶବ୍ଦ ମାନଙ୍କର ପ୍ରୟୋଗ କରିପାରିବା। ତ ଏଇମାନଙ୍କୁ ଆମେ ଅଭିଧା, ଲକ୍ଷଣ ଆଉ ବ୍ୟଞ୍ଜନ ଭାବରେ ବିଭକ୍ତ କରିଛନ୍ତି ତିନି ପ୍ରକାର, ଯୋଉଟାକୁ ଆମେ କହିଲେ ଶବ୍ଦ ଶକ୍ତି ବା ଶବ୍ଦ ବୃତ୍ତି। ତ ଆମେ ତିନି ଗୋଟି ବିଷୟକୁ ଭିନ୍ନ ଭିନ୍ନ ଭାବରେ ଆଲୋଚନା କରିବା। ତ ଆଜି ଆମେ ଦେଖିବା ପ୍ରଥମେ ଅଭିଧା ବୃତ୍ତି ବା ଅଭିଧା ବ୍ୟାପାର। ସାକ୍ଷାତ ସଂକେତିତଃ ଅର୍ଥଃ ୟଃ ଅଭିଧତ୍ତେ ସା ଭବତି ଅଭିଧା ବୃତ୍ତି। ସାକ୍ଷାତ ସଂକେତିତ ଅର୍ଥ ମାନେ କଣ ନା ଯୋଉଠି ଅର୍ଥଟା ମାନେ କୌଣସି ଗୋଟେ ଶବ୍ଦ ଆମେ କହିଲେ ତାର ଯାହା ଅର୍ଥ ହବା କଥା ଆରାମସେ ବୁଝା ପଡିଯାଉଥିବ। ଯେମିତି କହିଲି ଫୁଲ, ପଦ୍ମ ଫୁଲ, ତ ସେ ପଦ୍ମ ଫୁଲ କହିବା ଦ୍ଵାରା ସାକ୍ଷାତ ଆମେ ଯଦି ସେଇ ପଦ୍ମ ଫୁଲ ଅର୍ଥକୁ ହିଁ ବୁଝି ଯାଉଛେ, ମାନେ ସେ ଦେଖାଉଛି ବି ପଦ୍ମ ଫୁଲ ଏବଂ କହୁଛି ମଧ୍ୟ ପଦ୍ମ ଫୁଲ, ତାହେଲେ ସେଠି କଣ ଅର୍ଥଟା ବୁଝା ପଡିଗଲା, ତାହାକୁ ଆମେ କହିବା କଣ ଅଭିଧା ବୃତ୍ତି। ମାନେ ଯାହା ଦ୍ଵାରା, ଯେଉଁ ଶବ୍ଦ ଦ୍ଵାରା ବା ଯେଉଁ ଶ୍ଲୋକ ଦ୍ଵାରା ବା ଯେଉଁ କଥା ଦ୍ଵାରା ଆମେ ସାକ୍ଷାତ ଶବ୍ଦର ମର୍ମଟାକୁ ବୁଝିପାରନ୍ତି, ସାକ୍ଷାତ ଶବ୍ଦର ଅର୍ଥଟାକୁ ଜାଣିପାରନ୍ତି, ତାହାକୁ ଆମେ କଣ କହିଥାନ୍ତି ନା ଅଭିଧା ବୃତ୍ତି ବା ଅଭିଧା ବ୍ୟାପାର ବୋଲି କହିଥାନ୍ତି। ଯୋଉଥିରେ କି ମୁଖ୍ୟ କିଏ ରହିଥାଏ ନା ବାଚ୍ୟାର୍ଥର ପ୍ରାଧାନ୍ୟ ରହିଥାଏ। ମାନେ ଆମେ ଯାହା କୁହନ୍ତି ତାହାର ହିଁ ପ୍ରାଧାନ୍ୟ ରହିଥାଏ, କୌଣସି ଅଲଗା ଅର୍ଥ ସେଠି ବୁଝା ପଡୁନଥିବ। ସାକ୍ଷାତ ଅର୍ଥ ଯଦି ବୁଝା ପଡେ ତାହେଲେ ତାକୁ ଆମେ କଣ କହିବା? ଅଭିଧା ବୃତ୍ତି ବୋଲି କହିବା। ତେବେ ସେ ଯୋଉ ସଂକେତିତ ଅର୍ଥଟା ହଉଛି ଚାରି ପ୍ରକାରର ଅର୍ଥ ଅଛି। କଣ କଣ ସେ ଚାରିଟା ନା ହେଲା ଜାତିବାଚକ, ବ୍ୟକ୍ତିବାଚକ, ଗୁଣବାଚକ ଆଉ କ୍ରିୟାବାଚକ। ଏଇଭଳି ଚାରି ପ୍ରକାର ଅର୍ଥକୁ ବୁଝେଇବ। ପିଲେ ଜାତିର ଲକ୍ଷଣ କଣ କହୁଛି ନା ନିତ୍ୟମ ଏକମ ଅନେକାନୁଗତମ ଜାତି, ଗୋଟିଏ ଭିତରେ ଅନେକର ଅନୁଗତ। ଅର୍ଥାତ୍ ଯେମିତିକି ଆମେ ଯଦି କହିବା ପୁରୁଷ, ପୁରୁଷ କହିଲା ଭିତରେ ତା ଭିତରେ ସମସ୍ତ ପୁରୁଷଙ୍କୁ ଯଦି ଆମେ ଅନ୍ତର୍ଭୁକ୍ତ କରେଇଲେ। କିମ୍ବା ଯଦି ଆମେ ପ୍ରାଣୀ କହୁଛେ ବା ଗାଈ କହୁଛେ, ଗାଈ କହିବା ମାନେ ତା ଭିତରେ ସବୁ ପ୍ରକାରର ଗାଈଙ୍କୁ ଯଦି ଆମେ ଅନ୍ତର୍ଭୁକ୍ତ କରେଇଦେଲେ, ତାହେଲେ ତାକୁ ଆମେ କଣ କହିଲେ? ଗାଈ ଗୋଷ୍ଠ ବୋଲି ଗୋଟେ କହିଲେ ଆମେ। ତ ସେଠି ଗୋଟେ ଗ୍ରୁପକୁ ବୁଝେଇଲା। ତ ନିତ୍ୟମ ଏକମ ଅନେକାନୁଗତମ ଜାତି। ତ ଏଠି ଗାଈ କହିବାର ଅର୍ଥ ଗାଈ ହିଁ ବୁଝିବ, ପୁରୁଷ କହିବାର ଅର୍ଥ ପୁରୁଷ ହିଁ ବୁଝିବ। ତ ପୁରୁଷ ଗୋଟେ ଗ୍ରୁପ, ସେ ଗ୍ରୁପରେ ଆମେ ପୁରୁଷକୁ ହିଁ ବୁଝିଲେ, ଅନ୍ୟ କୌଣସି ଅର୍ଥ ସେଠି ବୁଝା ପଡୁନାହିଁ। ତେଣୁ ତାକୁ ଆମେ ଅଭିଧା ବୃତ୍ତି ବୋଲି ବୁଝିଲେ। ତାପରେ ଆସିଲା ବ୍ୟକ୍ତି। ବ୍ୟକ୍ତି କହିଲେ ସେ ଜାତି ଭିତରୁ ଆମେ ଜଣକୁ ଯଦି ବାଛିବା, ଅର୍ଥାତ୍ ଗୋଟେ ପୁରୁଷର ଗୋଟେ ଗ୍ରୁପ ଭିତରୁ ଆମେ ଯଦି ଗୋଟିଏ ପୁରୁଷକୁ ବାହାର କରିଦେବା, ମାନେ ଜଣକୁ ସ୍ୱତନ୍ତ୍ର ଭାବରେ ଯଦି ଆମେ ପରିଚୟ ଦେବା, ତାହେଲେ ସେଟାକୁ ଆମେ କଣ କହିବା? ବ୍ୟକ୍ତି ବିଶେଷକୁ ଆମେ ବୁଝିଲେ ବୋଲି କହିବା। ତ ତାହେଲେ ବ୍ୟକ୍ତିର ଲକ୍ଷଣ କଣ ଆସିଲା ନା ଜାତ୍ୟାଦି ଅବଚ୍ଛିନ୍ନ। ଅବଚ୍ଛିନ୍ନ କହିଲେ ତାଠୁ ଦୂରେଇ ଗଲା, ଗୋଟେ ଜାତି ଭିତରୁ ଯଦି ଟିକେ ବାହାରି ଆସିଲା, ଏକ ବିଶିଷ୍ଟ ଭବତି ବ୍ୟକ୍ତି। ଅର୍ଥାତ୍ ଗୋଟେ ପୁରୁଷ ମାନଙ୍କର ସମୂହ ଥିଲା, ତାକୁ ଆମେ ଜାତି ବିଶେଷ କହୁଥିଲେ, ପୁରୁଷ ବୋଲି କହୁଥିଲେ। ସେ ପୁରୁଷ ମାନଙ୍କ ଭିତରେ ଯଦି ମୁଁ ରାମଚନ୍ଦ୍ରଙ୍କୁ ନେଇ ଆସିବି ଯେ ପୁରୁଷ ମାନଙ୍କ ଭିତରେ ରାମଚନ୍ଦ୍ର ହଉଛନ୍ତି ଶ୍ରେଷ୍ଠ, ତାହେଲେ ଏଠି କଣ ଗୋଟେ ପୁଂସ୍ତ୍ୱ ଜାତି ଭିତରୁ ରାମ ନାମକ ବ୍ୟକ୍ତିକୁ ମୁଁ ଚିହ୍ନଟ କରେଇଲି, ତେଣୁ ତାକୁ ଆମେ କଣ କହିବା ନା ବ୍ୟକ୍ତି। ବୁଝିହେଲା? ତ ଏଠି ବ୍ୟକ୍ତିର ନାମ ଉଚ୍ଚାରଣ ମାତ୍ରେ ଆମେ ସେ ବ୍ୟକ୍ତିକୁ ହିଁ ଚିହ୍ନିଲେ, ଯୋଉଟାକି ସାକ୍ଷାତ ବାଚ୍ୟାର୍ଥକୁ ବୁଝେଇଲା, ତେଣୁ ତାକୁ ଆମେ ବ୍ୟକ୍ତି ସଂକେତିତାର୍ଥ ଅଭିଧା ବୋଲି କହିପାରିବା। ତ ଯେମିତି ଏଠି ଉଦାହରଣ ଦେଲା ରାମ, ଗୋବିନ୍ଦ, ଆମେ କିଛି ବି ଗୋଟେ କୌଣସି ନାଁକୁ ଆମେ ନେଇପାରିବା। ତାପରେ ଆସିଲା ଗୁଣ। ଗୁଣରେ କଣ କହୁଛି ନା ଇତର ବ୍ୟାବଚ୍ଛିନ୍ନ ଗୁଣ, ମାନେ ଯୋଉଠିକି ଆଉ ଟିକେ ଏଠି ଅଲଗା କରେଇଦେଲା ପିଲେ, ସେପାରେଟ ଆଉ ଟିକେ ହେଇକି ପଳେଇ ଆସିଲା। ଯେମିତିକି ଉଦାହରଣ ଦେଲା କୃଷ୍ଣ ଗୌ, ମାନେ କଳା ରଙ୍ଗର ଗାଈଟି। ତ ଏଠି କଣ ହେଲା, ଗୋତ୍ୱ କହିଲେ ଆମେ ଗୋଟେ ଜାତି ବିଶେଷକୁ ବୁଝୁଥିଲେ, ଗାଈ ଗୋଟେ ଜାତି ବିଶେଷ, ବହୁତ ସାରା ଗାଈ ଅଛନ୍ତି, ତା ଭିତରୁ କୋଉ ରଙ୍ଗର ଗାଈ କଥା ମୁଁ କହୁଛି ନା କୃଷ୍ଣ ରଙ୍ଗ। ତ ଗୋଟେ ରଙ୍ଗ ବିଶେଷକୁ ନେଇଗଲେ, ମାନେ ତାର ଗୋଟେ ଗୁଣକୁ ଆମେ ସେଠି ଚିହ୍ନେଇଲେ, ତାହେଲେ ତାକୁ ଆମେ କଣ କହିବା ନା ଗୋତ୍ୱ। ଗାଈ ମାନଙ୍କ ଗୋଷ୍ଠୀ ମଧ୍ୟରୁ ମୁଁ ଗୋଟେ ଗୁଣକୁ ନେଇକି ସେ ଗାଈଟାକୁ ତା ଭିତରୁ ବିଚ୍ଛିନ୍ନ କଲି, ଅଲଗା କରିଦେଲି। ତ ସେଠି କଣ ହେଲା, ଗୁଣ ଇତର ବ୍ୟାବଚ୍ଛିନ୍ନ ଗୁଣ, ତାକୁ ଆମେ କହୁଛେ ଅଭିଧା ବୃତ୍ତି, ଯୋଉଟାକି ବାଚ୍ୟାର୍ଥକୁ ବୁଝେଇଲା। ତାପରେ ଆସିଲା କ୍ରିୟା। କ୍ରିୟା ମାନେ ବୁଝି ହଉଛି ଯେ ଯାହା ଆମେ କରୁଛେ ତାକୁ ଆମେ କ୍ରିୟା ବୋଲି କହୁଛେ। ତ ଭାବ ଭବତି କ୍ରିୟା, ଯେମିତିକି ଆମେ ଗଚ୍ଛତି, ପଠତି, କରୋତି, ହସତି, ଲିଖତି, ଏ ସମସ୍ତେ ହଉଛନ୍ତି ଗୋଟେ ଗୋଟେ କ୍ରିୟା, ଯାହା କର୍ତ୍ତା କରିଥାଏ। ତ ଏଇ ଜାତି, ବ୍ୟକ୍ତି, ଗୁଣ, କ୍ରିୟା, ଏମାନେ ସାକ୍ଷାତ ଯେତେବେଳେ ସଂକେତିତ ଅର୍ଥକୁ ବୁଝାନ୍ତି, ସେମାନଙ୍କୁ ଆମେ କଣ କୁହନ୍ତି ନା ବାଚ୍ୟାର୍ଥକୁ ବୁଝଉଛି ବୋଲି କୁହନ୍ତି। ଏବଂ ସେ ବାଚ୍ୟାର୍ଥକୁ ହିଁ ଆମେ କଣ କୁହନ୍ତି ନା ଅଭିଧା ବୃତ୍ତି ବା ଅଭିଧା ବ୍ୟାପାର ବୋଲି କହିଥାନ୍ତି। ଏଇ ଯୋଉ ଜାତି, ବ୍ୟକ୍ତି, ଗୁଣ, କ୍ରିୟା, ଏଇ ଚାରି ଗୋଟିକୁ ଆମେ କଣ କରିବା, ଗୋଟେ ପାରିଭାଷିକ ଶବ୍ଦ ମଧ୍ୟ ଦେଇପାରିବା, ତା ନାଁ ହଉଛି ଉପାଧି ଧର୍ମ। ତ ଯଦି ପ୍ରଶ୍ନ ଆସେ ଉପାଧି ଧର୍ମ କହିଲେ କଣ, ତ ଆମେ ସେଠି ମନେ ରଖିବା ଯେ ଜାତି, ବ୍ୟକ୍ତି, ଗୁଣ, କ୍ରିୟା, ଏଇ ଯୋଉ ସାକ୍ଷାତ ସଂକେତିତ ଅର୍ଥ ଯୋଉ ଚାରିଟା ଥିଲା, ସେ ଚାରିଟାକୁ ଆମେ ଗୋଟେ ନାମ ଦେଇଛେ, ତା ନାଁ ହଉଛି ଉପାଧି ଧର୍ମ। ତାକୁ ଆମେ ଡାଇଗ୍ରାମରେ ବୁଝିଯିବା ପିଲେ। ଉପାଧି ଧର୍ମ ହଉଛି ଦୁଇ ପ୍ରକାର, କଣ କଣ ନା ବସ୍ତୁ ଧର୍ମ, ବକ୍ତୃ ଯଦୃଚ୍ଛା ସନ୍ନିବେଶିତ, ଯାର ଅନ୍ୟ ନାମ ହଉଛି ବ୍ୟକ୍ତି। ତ ତାପରେ ବସ୍ତୁ ଧର୍ମ ହଉଛି ଦୁଇ ପ୍ରକାରର, ଗୋଟେ ହେଲା ସିଦ୍ଧ, ଗୋଟେ ହଉଛି ସାଧ୍ୟ। ସାଧ୍ୟ ମାନେ ହଉଛି କ୍ରିୟା। ସିଦ୍ଧ ପୁଣି ହେଲା ଦୁଇ ପ୍ରକାରର, ପ୍ରାଣପଥ ବା ଯାହାକୁ ଆମେ ଜାତି କହୁଛନ୍ତି, ଏବଂ ବିଶେଷାଧାନ ହେତୁ ଯାହାକୁ ଆମେ ଗୁଣ ବୋଲି କହୁଛନ୍ତି। ଏଇ ଯୋଉ ଉପାଧି ଧର୍ମ ତାର ଯୋଉ ବିଭକ୍ତ ଗୁଡାକ ରହିଲା, ଆମେ ପୂର୍ବରୁ ଯୋଉ ଦେଖିଲେ ଜାତି, ବ୍ୟକ୍ତି, ଗୁଣ, କ୍ରିୟା, ତା ସହିତ ସାମଞ୍ଜସ୍ୟ ହିଁ ରହିଛି। ତ ସାମଞ୍ଜସ୍ୟକୁ ଆଉଥରେ ଦେଖିଦିଅ। ବକ୍ତୃ ଯଦୃଚ୍ଛା ସନ୍ନିବେଶିତ, ତାର ଅନ୍ୟ ନାମ କଣ ହେଲା ନା ବ୍ୟକ୍ତି, ଯୋଉଟା କି ଏଠି ରହିଛି ବ୍ୟକ୍ତି, ଜାତ୍ୟାଦି ଅବଚ୍ଛିନ୍ନ ବିଶିଷ୍ଟ ଗୁଣ ଭବତି ବ୍ୟକ୍ତି। ଯୋଉ ସିଦ୍ଧ ଆଉ ସାଧ୍ୟ, ସାଧ୍ୟର ଅର୍ଥ ହଉଛି କ୍ରିୟା, ଯାହାକୁ ଆମେ ଏଠି ପଢିଲେ ଗଚ୍ଛତି ପଠତି ଆଜି ଭାବ ଭବତି କ୍ରିୟା। ଏବଂ ସିଦ୍ଧର ଦୁଇ ଭାଗ ଯୋଉ ରହିଲା ପ୍ରାଣପଥ, ତାକୁ ଆମେ ଜାତି ବୋଲି କହିଲେ। ଜାତିଟାକୁ ବୁଝିପାରିଲେ ଯେ ନିତ୍ୟମ ଏକ ଅନେକାନୁଗତମ ଜାତି, ଗୋତ୍ୱ, ପୁଂସ୍ତ୍ୱ, ମନୁଷ୍ୟତ୍ୱ ସବୁ ହଉଛନ୍ତି ଗୋଟେ ଗୋଟେ ଜାତି ବିଶେଷ। ତାପରେ ହଉଛି ବିଶେଷ ଆଧାନ ହେତୁ, କୌଣସି ଗୋଟେ ବିଶେଷ ଗୁଣ ଦ୍ଵାରା ଯାହାକୁ ଆମେ ଚିହ୍ନିଥାନ୍ତି, ତ ଗୁଣ ଅର୍ଥରେ ବୁଝୁଛି ଏଇଟା ଇତର ବ୍ୟାବଚ୍ଛିନ୍ନ ଗୁଣ, କୃଷ୍ଣ ଗୌହୁ, ବା ଆମେ ଯେକୌଣସି ଗୋଟେ ରଙ୍ଗ ଗୁଣ ଦ୍ଵାରା ତାକୁ ଆମେ ଚିହ୍ନିବାକୁ ଗୁଣ ବୋଲି କହିଥାନ୍ତି। ତ ଇଏ ଥିଲା ଆଜିର ବିଷୟ, ଯୋଉଥିରେ କି ଆମେ ଶବ୍ଦ ଶକ୍ତି ଉପରେ ଆଲୋଚନା କଲେ। ଶବ୍ଦ ଶକ୍ତି ଭିତରେ ଥିବା ଅଭିଧା, ଲକ୍ଷଣା, ବ୍ୟଞ୍ଜନାକୁ ସାମାନ୍ୟ ଭାବରେ ଚିହ୍ନିଲେ ଏବଂ ତା ଭିତରୁ ଅଭିଧାକୁ ବିଶେଷ ଭାବରେ ଆଲୋଚନା କଲେ, ଯୋଉଥିରେ ସାକ୍ଷାତ ସଂକେତିତ ଅର୍ଥ ଚାରି ପ୍ରକାର ତଥା ସେମାନଙ୍କର ଉପାଧି ଧର୍ମ ଯେଉଁ ନାମାନ୍ତର ରହିଛି ତା ବିଷୟରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ନିହାତି ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭଲ ଲାଗିଲା କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଏଇଭଳି ମୋ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।